କିଛି ନାହିଁ, ତୁଳସୀ ଆମେ ପାଦରେ ଦେଇନାହୁଁ ଆଜ୍ଞା। ମୁଁ ପ୍ରଥମରୁ କହିଛି, କେଉଁ 10 ବର୍ଷ 15 ବର୍ଷ କିଏ ଦେଇଥିଲା ସେଇଟା ଆମେ ଜାଣିନୁ। ବର୍ତ୍ତମାନ ଠାକୁରଙ୍କୁ ଆମେ ନିଜେ ପୂଜା କରୁଛୁ, ମୁଁ ନିଜେ ପୂଜା କରୁଛି। ମୁଁ ତୁଳସୀ ଦଉନି ସକାଳୁ।
ବିଧର୍ମୀ ଅଛନ୍ତି।
ବିଧର୍ମୀ ଅଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଭୁ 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 15 ବର୍ଷ, 17-18 ବର୍ଷ।
ଠାକୁର ଭଗବାନ ଠାକୁର ପ୍ରଭୁ ମାନେ କୋଉ ପ୍ରଭୁ? ତାଙ୍କ ନାଁ କଣ?
ସତ୍ୟାନନ୍ଦ ମାଧବ। ବିଶ୍ୱାସ, ଅନ୍ଧବିଶ୍ୱାସ କାହିଁ ହେବ ଆଜ୍ଞା? ଅନ୍ଧବିଶ୍ୱାସ ପ୍ରଶ୍ନ ନାହିଁ। ଅଲୌକିକ ନଥିଲା ଆମେ ଆପଣଙ୍କର, ଶୁଣନ୍ତୁ ମୁଁ କଥା କହିବି, ଆପଣଙ୍କର ପୁଅ ଅଛି, ମୋର ବି ପୁଅ ଅଛି। ଆପଣଙ୍କର ପୁଅ ଅଛି, ମୋର ବି ପୁଅ ଅଛି। ତା ଆପଣଙ୍କ ପୁଅ ତ ମୁଁ ପୂଜା କରୁନି, ତାଙ୍କୁ କାହିଁ ପୂଜା କଲୁ? ପଏଣ୍ଟ।
କଣ ଆପଣଙ୍କ ସହିତ ଏମିତି ଘଟଣା ଘଟିଛି ଯେ ଆପଣ ବିଶ୍ୱାସ କଣ ଯେମିତି କଣ ଯେମିତି?
ବିଶ୍ୱାସ ବହୁତ ଅଲୌକିକ ଅଛି, ମୁଁ କହିସାରିଛି ସବୁ। ଆପଣଙ୍କ ସବୁ ଚ୍ୟାନେଲ ଆମେ କହିସାରିଛୁ, ଆଉ ବିଶେଷ କିଛି କହିବୁନି, କ୍ଷମା କରିବେ। ମୋର ସିଆଡ଼େ ସାର୍ଙ୍କର ହଁ ଆସୁଛନ୍ତି ପ୍ରଭୁ ବୋଲି ଭାବିକି, ପ୍ରଭୁ ବୋଲି ତାଙ୍କର ସ୍ୱପ୍ନାନ୍ତ, କାହାକୁ ସ୍ୱପ୍ନାଦେଶ ହଉ, କାହାକୁ ଶୂନ୍ୟବାଣୀ ହଉ, ଯେଉଁ ସାଧୁ ସନ୍ଥ ଆପଣଙ୍କର ଆମେରିକାରୁ ବି ଲୋକ ଆସୁଛନ୍ତି, ଫ୍ରାନ୍ସରୁ ବି ଲୋକ ଆସୁଛନ୍ତି, ବୁଝିଲେ କି? ହଁ, ଜଣେ ହଉ ନା କାହିଁକି, ତାଙ୍କର ଅନୁଭବ ନହେଲେ କାହିଁକି ଗୋଟେ ଛୋଟ ପିଲାକୁ କାହିଁ ଆସିବେ? ଆପଣଙ୍କୁ ବାରମ୍ବାର କହିଲି ପରା, ତୁଳସୀ ରଖାଯାଉ ନାହିଁ, ଆମେ ତୁଳସୀ ଦଉନାହୁଁ। ସେଇଟା 10 ବର୍ଷ 12 ବର୍ଷ ତଳେ କିଏ ତୁଳସୀ ଦେଇଛନ୍ତି ଆମେ ବି ଜାଣିନାହୁଁ।
ଏବେ ଘଟଣାକୁ ନେଇକି ଆପଣଙ୍କର କଣ ରହୁଛି?
କିଏ କହିଲେ? ସେଥିପାଇଁ ଯଦି କିଏ ଦେଇଛି ଆମେ ସେଥିପାଇଁ ଭୁଲ ମାଗୁଛୁ, ଆପଣମାନଙ୍କୁ କ୍ଷମା କରିବେ।
ଆଉ ଗୋଟେ
ଆମ ଜାଣତରେ ହଉ କି ଅଜାଣତରେ ହଉ, ଯଦି କିଏ ଦେଇଛନ୍ତି ତୁଳସୀ, ଆପଣମାନଙ୍କୁ ଆମେ ଭୁଲ ମାଗୁଛୁ।
ଫରେନରୁ ଟଙ୍କା ଆସି ଇନଭେଷ୍ଟମେଣ୍ଟ ହଉଛି ବୋଲି ଚର୍ଚ୍ଚା ହଉଛି।
ସେଟା ଭୁଲ, ସେଟା ଭୁଲ, ସେଟା ଭୁଲ।
ବାବା ଏବେ କଣ ଫେରାର?
ଫେର କାହିଁ ହେବେ? ସେ ତାଙ୍କର ନା, ତାଙ୍କର ପ୍ରବଚନ ଥିଲା କାଲକାଟାରେ, ସେ କାଲକାଟାରେ ଆସିନାହାନ୍ତି, ଅଛନ୍ତି କାଲକାଟାରେ।
ଆଉ ଚର୍ଚ୍ଚା ହଉଛି କୁଆଡେ ପଳେଇଲେ କହୁଛନ୍ତି।
ଫେର କାହିଁ ହେବେ?
ଆଚ୍ଛା, କୋଉ କ୍ରାଇଟେରିଆ ହେଲେ ଜଣେ ଯୋଗ କରିପାରିବ?
ଯୋଗ ମାନେ ଶୁଣନ୍ତୁ, ଆଧ୍ୟାତ୍ମିକ ଯୋଗ ଆପଣଙ୍କର ପ୍ରାଣାୟାମ କରାହେଉଛି ସକାଳେ 7ଟାରୁ 8ଟା ଭିତରେ, ତ୍ରିସନ୍ଧ୍ୟା କରାହେଉଛି, ଦ୍ୱିପହରେ ବି ତ୍ରିସନ୍ଧ୍ୟା କରାହେଉଛି, ସନ୍ଧ୍ୟାବେଳେ ବି ତ୍ରିସନ୍ଧ୍ୟା କରାହେଉଛି। ତ୍ରିସନ୍ଧ୍ୟା ଯେଉଁମାନେ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି ଭଗବାନଙ୍କୁ ପ୍ରାପ୍ତ ପାଇଁ, ବୁଝିଲେ କି ନାହିଁ?
ଯୋଗ ଆଜ୍ଞା ଗୋଟେ ଜିନିଷ ଆଜ୍ଞା ଯୋଗ ସମସ୍ତେ କରିପାରିବେ, ସମସ୍ତଙ୍କୁ ଶିଖିବା ଦରକାର।
ଯୋଗଟା ନିହାତି ଦରକାର ଶାରୀରିକ। ଏବଂ ମଦ, ଶୁଣନ୍ତୁ, ଆମର ଆଶ୍ରମ ଭିତରକୁ ପ୍ରଭୁ ମନା କରିଛନ୍ତି, ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ଖାଉଥିବା ଲୋକ ଭିତରକୁ ନିଷେଧ, କାହିଁକିନା ସମାଜ ବର୍ତ୍ତମାନ କଳୁଷିତ ହେଇସାରିଛି। ତେଣୁ ମଦ ଖାଇଲେ ଗୋଟେ ଲୋକ ତା ଘର ଅଶାନ୍ତି, ତା ବାପା ମା ଅଶାନ୍ତି, ତାଙ୍କ ଗାଁ ସାରା ସମସ୍ତେ ଅଶାନ୍ତି।
ଆପଣ ଗୋଟେ ଦିଶା ଦଉଛନ୍ତି କି?
ବାସ୍ ଶୁଣନ୍ତୁ, ଆପଣଙ୍କର ଆମିଷ ଜୀବହତ୍ୟା ମହାପାପ, ପ୍ରଭୁ ମନା କରିଛନ୍ତି ଜୀବହତ୍ୟା କରିବ ନାହିଁ, ଦୁଇଟା ପଏଣ୍ଟ। ତୃତୀୟ ପଏଣ୍ଟ, ମଦ, ଆମିଷ, ପାନ, ବିଡ଼ି, ସିଗାରେଟ ଖାଇଲେ ଲୋକଙ୍କୁ କ୍ୟାନ୍ସର ହେଉଛି। ଏସବୁ ଜିନିଷରୁ ସମସ୍ତେ ଆମେ ମୁକ୍ତି କେମିତି ରହିବା, ପ୍ରଭୁ ସେ ଜିନିଷ ଆମକୁ ଷ୍ଟ୍ରିକ୍ଟଲି ଅର୍ଡର ଦେଇଛନ୍ତି ଯେ ପାନ, ବିଡ଼ି, ମଦ, ସିଗାରେଟ ଯିଏ ଖାଇବ ମୋ ପାଖକୁ ଆସିବ ନାହିଁ। ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ ନାହିଁ, ଏଇଟା ପ୍ରଭୁଙ୍କ ନିୟମ, ଶାସ୍ତ୍ର ମାଳିକାରେ ସେୟା ଲେଖା ହେଇଛି। ଆପଣ ଭାବ ନଥିବ ମଦ ପିଇକି ଆଶ୍ରମକୁ ଯିବେ। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା, ମଦ ପିଇକି ଆମ ଆଶ୍ରମକୁ ଯିବେ, ମଦ ପିଇକି ଥାନା ଭିତରକୁ ଯିବେ, ନିୟମ ଅଛି। ସେଥିପାଇଁ ପ୍ରଭୁ ମନା କରିଛନ୍ତି।
ଆଶ୍ରମ ଆଜ୍ଞା।
ଭକ୍ତିଭାବ ଗୋଟେ ଦରକାର।